आज ही डाउनलोड करें और अपने पसंदीदा शोज का आनंद लें।
Priya madam, Priya madam, Priya madam.
ଆମର ଏ ଲଢ଼େଇ ଏପର୍ଯ୍ୟନ୍ତ ଶେଷ ହେଇନି। ଏ ଗୁଣ୍ଡାକୁ ନେଇକି ପୋଲିସ ହାତରେ ଦେବାର ଅଛି। ସିଏ ହିଁ ଏମାନଙ୍କ ମୁହଁରୁ ସବୁ ସତ କଥା ବାହାର କରିଦେଇ ପାରିବ ଯେ ଏମାନେ କାହା କଥାରେ ପଡ଼ିକି ଏମିତି ସବୁ ଅପରାଧ କରିଥିଲେ। ତାପରେ ୟାକୁ ଆରେଷ୍ଟ କରି ଆମେ ସିଧା ଜେଲ୍ ପଠେଇବା। ସେତେବେଳେ ଯାଇ ଆମର ଏ ଲଢ଼େଇ ଶେଷ ହେବ। ଆପଣଙ୍କ ସହିତ ଗୋଟେ ବଳବାନ ସେନାବାହିନୀ ଅଛି ସତ, କିନ୍ତୁ ମୋ ସହିତ ଅଛନ୍ତି ସ୍ୱୟଂ ମହାପ୍ରଭୁ। ପୁନର୍ବାର ଯୁଦ୍ଧ ହେବାକୁ ଯାଉଛି ତ ସେଟା ହବାକୁ ଦିଅନ୍ତୁ, କିନ୍ତୁ ଶେଷରେ ଏତିକି ମନେ ରଖିବେ, ମହାଭାରତ ଯୁଦ୍ଧରେ ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା, ଆଉ ଏଥର ବି ଠିକ୍ ସେଇଆ ହିଁ ହେବାକୁ ଯାଉଛି। ଚାଲ।
ତୁମକୁ ଅନେକ ଅନେକ ଶୁଭେଚ୍ଛା ପ୍ରିୟା। ତୁମର ଏ ଆତ୍ମବିଶ୍ୱାସ ଦେଖି ମୋତେ ବହୁତ ଭଲ ଲାଗିଲା। ମୋର ଆଶା ଓ ବିଶ୍ୱାସ ଅଛି ଯେ ଏ ବିଜୟ ନିଶ୍ଚୟ ତୁମର ହିଁ ହେବ।
ମାମା, ଚାଲନ୍ତୁ ଜଲ୍ଦି ଘରକୁ ଯିବା, ବଂଶୁ ଆପଣଙ୍କ ପାଇଁ ୱେଟ୍ କରିଛନ୍ତି।
ନାଇଁ ସମ୍ଭବ, ମୁଁ ଏବେ ଆଉ ତମ ଘରକୁ ଯାଇପାରିବିନି। ମୋତେ ପ୍ରଥମେ ଯାଇକି ଗାଁର ଝିଅ ଆଉ ସ୍ତ୍ରୀ ଲୋକମାନଙ୍କୁ ବଞ୍ଚେଇବାକୁ ପଡ଼ିବ।
ଠିକ୍ ଅଛି।
ଏଇଟା କେମିତି ସମ୍ଭବ ମ୍ୟାଡ଼ାମ୍? ଆପଣ କୌଣସି ବିନା ପ୍ରମାଣରେ ଏଠିକି ଆସି କିଛି ବଡ଼ ବଡ଼ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଲଗାଉଛନ୍ତି, ତ ମୁଁ ତାଙ୍କ ବିରୁଦ୍ଧରେ କୌଣସି ଷ୍ଟେପ୍ ନେଇପାରିବିନି। ସରି।
ମୁଁ ଆପଣଙ୍କ ପାଖକୁ ସେଇ ବିଷୟରେ ହିଁ କଥା ହେବାକୁ ଆସିଛି। ଆପଣଙ୍କ ସାହାଯ୍ୟ ବିନା ମୁଁ କୌଣସି ବି ପ୍ରମାଣ ଯୋଗାଡ଼ କରିପାରିବିନି। ଗାଁରେ ଗୋଟେ ବି ସ୍ତ୍ରୀ ଲୋକ କି ଝିଅ କେହି ବି ନାହାନ୍ତି। ସେମାନେ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି ତା ବିଷୟରେ ନା ଗାଁର କେହି ପୁରୁଷ ଜାଣିଛନ୍ତି ନା ଆମେ କେହି ଜାଣିଛୁ। କେହି କିଛି ବି ଜାଣିନାହାନ୍ତି। ସେଥିପାଇଁ ଯେତେ ଶୀଘ୍ର ପସିବଲ ଆମକୁ ସେମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
କ୍ଷମା କରିବେ ମ୍ୟାଡ଼ାମ୍, କମ୍ପ୍ଲେନ୍ ଆପଣ ଦେଉଛନ୍ତି ଯେତେବେଳେ ପ୍ରମାଣ ବି ଆପଣଙ୍କୁ ଯୋଗାଡ଼ କରି ଆଣିବାକୁ ପଡ଼ିବ।
କ'ଣ ଏସବୁ ଆପଣ କହୁଛନ୍ତି? ନିଅନ୍ତୁ, ଏଇଟା କୋଉ କାଗଜ ସେଟା ତ ଆପଣ ଦେଖୁ ଦେଖୁକା ଜାଣିପାରୁଥିବେ। ଏଇ ଟିକେ ଆଗରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିକି ଆସିଛି। ଯେଉଁମାନେ ଏବେ ଇଲେକ୍ସନରେ ଷ୍ଟାଣ୍ଡ କରୁଛନ୍ତି, ମୁଁ ଏବେ ତାଙ୍କ ସହିତ ସମାନ ହେଇସାରିଛି। ଆଉ ଯେଉଁ ବଡ଼ ବଡ଼ ନେତାଙ୍କ ଏଗେନଷ୍ଟରେ ଆପଣ କମ୍ପ୍ଲେନ୍ କରିବେନି, ସେମାନଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେବେନି ବୋଲି କହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କଣ୍ଟେଷ୍ଟ କରୁଛି। ଆଉ ଯଦି ବି ବାଇଚାନ୍ସ ମୁଁ ଇଲେକ୍ସନଟା ଜିତିଯାଏ, ତାହେଲେ ଆପଣଙ୍କୁ ଆପଣଙ୍କର ଏ ଭୁଲ ପାଇଁ ଦଣ୍ଡ ଦେବାଟା ହେବ ମୋର ପ୍ରଥମ କାମ। ଆଚ୍ଛା, ମୋତେ ଆପଣ ଗୋଟେ କଥା କହିଲେ, ଆପଣ ଏଇ ଯେଉଁ ୟୁନିଫର୍ମ ପିନ୍ଧିକି ଏଠି ଚେୟାର ଉପରେ ବସିଛନ୍ତି କ'ଣ ପାଇଁ? ହଁ, କ'ଣ ପାଇଁ ବସିଛନ୍ତି ଏଠି? ସାଧାରଣ ଜନତାଙ୍କୁ ସାହାଯ୍ୟ କରିବା ପାଇଁ ନା ବଡ଼ ବଡ଼ ନେତାଙ୍କ ସେବା କରିବା ପାଇଁ? ଆପଣଙ୍କର ଆଜିର ଏ ଷ୍ଟେଟମେଣ୍ଟଟା ମୋ ପାଖରେ ଗୋଟେ ପ୍ରୁଭ୍ ହେଇକି ରହିଲା, ଯୋଉଟା ଦରକାର ସମୟରେ ମୁଁ ଆପଣଙ୍କ ବିରୁଦ୍ଧରେ ନିଶ୍ଚୟ ବ୍ୟବହାର କରିବି। ଆପଣଙ୍କ ଭଳିଆ କିଛି କର୍ମଚାରୀଙ୍କ ପାଇଁ ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟଟା ବଦନାମ ହେବାରେ ଲାଗିଛି, ତ ମୁଁ ବି ତ ଏଠି।
ସରି ମ୍ୟାଡ଼ାମ୍, ଆପଣ ଏମିତି ରାଗି ଯାଉଛନ୍ତି କ'ଣ ପାଇଁ? ମୁଁ ସାହାଯ୍ୟ କରିବି, ନିଶ୍ଚୟ ସାହାଯ୍ୟ କରିବି। ସେ ଝିଅମାନେ ଆଉ ସ୍ତ୍ରୀ ଲୋକମାନଙ୍କୁ ଖୋଜି ଆଣିବାରେ ନିଶ୍ଚୟ ସାହାଯ୍ୟ କରିବି।
ଶୁଣିଲେ ତ ଇନ୍ସପେକ୍ଟର?
ସ୍ତ୍ରୀ ଲୋକ ଆଉ ଝିଅ ସବୁ କୋଉଠି ଅଛନ୍ତି? ସତ କହ, କୋଉଠି ଅଛନ୍ତି ସମସ୍ତେ?
କଣ ହେଲା? ନନ୍ଦୁ ଧରା ପଡ଼ିଗଲା?
ଆସ, ସମସ୍ତେ ବାହାରକୁ ଆସ।
Priya madam, Priya madam.
ଦେଖିଲେ ତ, ପ୍ରିୟା ସମସ୍ତଙ୍କୁ ଖୋଜିକି ବାହାର କରିଦେଲା।
ଜଲ୍ଦି ଆସନ୍ତୁ, ଆମେ ଏଠୁ ପଳେଇବା।
Priya madam, Priya madam, Priya madam.
ଆମର ଏ ଲଢ଼େଇ ଏପର୍ଯ୍ୟନ୍ତ ଶେଷ ହେଇନି। ଏ ଗୁଣ୍ଡାକୁ ନେଇକି ପୋଲିସ ହାତରେ ଦେବାର ଅଛି। ସିଏ ହିଁ ଏମାନଙ୍କ ମୁହଁରୁ ସବୁ ସତ କଥା ବାହାର କରିଦେଇ ପାରିବ ଯେ ଏମାନେ କାହା କଥାରେ ପଡ଼ିକି ଏମିତି ସବୁ ଅପରାଧ କରିଥିଲେ। ତାପରେ ୟାକୁ ଆରେଷ୍ଟ କରି ଆମେ ସିଧା ଜେଲ୍ ପଠେଇବା। ସେତେବେଳେ ଯାଇ ଆମର ଏ ଲଢ଼େଇ ଶେଷ ହବ। ୟାକୁ ଗୁଳି କଲା କିଏ? ସବୁ ତାହେଲେ ଇନ୍ସପେକ୍ଟର ଫୋନ କରିଛନ୍ତି।
ପ୍ରିୟା, ଇନ୍ସପେକ୍ଟର କ'ଣ କହିଲେ?
ଅପରାଧୀ ଗୋଟେ ବି ପ୍ରମାଣ ଛାଡ଼ି ନାହାନ୍ତି। ଏମିତିକି ଏମାନଙ୍କ ଲିଡରମାନଙ୍କୁ ବି ମାରି ଦେଇଛନ୍ତି। ତମେ ଏତେ ସହଜରେ ଖସିଯିବ ବୋଲି ଭାବିବାର ଭୁଲ କରିବନି ଭବାନୀ ପାହାଡ଼ସିଂ। ଏସବୁ କରିବା ପରେ ବି ତମ ଅପରାଧ ଅଧିକ ଦିନ ଲୁଚିକି ରହିବନି। ତମର ଏ ଦୁଷ୍କର୍ମର ଅନ୍ତ ବହୁତ ଜଲ୍ଦି ହେବାକୁ ଯାଉଛି। ମୁଁ ତମକୁ ଅଧିକ ଦିନ ନିରୀହ ଲୋକଙ୍କ ପ୍ରତି ଏମିତି ଅନ୍ୟାୟ କରିବାକୁ ଦେବିନି। ଆଉ ଏଇଟା ହେଉଛି ମୋର ତମ ପାଇଁ ଗୋଟେ ଚ୍ୟାଲେଞ୍ଜ।